ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ପୋଲାବରମ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହଙ୍ଗାମା। ଦିନ 11:30 ଯାଏଁ ଗୃହ ମୁଲତବୀ। ସେପଟେ ତାରାଙ୍କ ଉପରୁ ନିଲମ୍ବନ ହଟାଇବା ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ବେଳେ ଜବତ ହେଲା ବିପୁଳ ପରିମାଣର ବନ୍ଧୁକ। 4 ଜଣ ଗିରଫ, ଏବେ ବି ଚାଲିଛି ଚଢ଼ାଉ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ବାହାରେ ଖୋଲିବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ ମହାପ୍ରସାଦ ଆଣି ଅନ୍ନକ୍ଷେତ୍ରରେ ସେବନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଗୁଣ୍ଡିଚା ମନ୍ଦିର ବୁଲିବା ପରେ ଗଜପତି ମହାରାଜ ଦେଲେ ସୂଚନା। ମିଳିଲାନି ଆବାସ, ଚାଲିଗଲା ଜୀବନ। ବଣାଇ ଦେଉଳହୁଡ଼ି ଗାଁରେ ଚାଳ ଘର ଭୁଶୁଡ଼ି ଜଣେ ମୃତ। ବାପାଙ୍କ ମୃତ୍ୟୁ ପରେ ଅନାଥ ହେଲେ ଦୁଇ ନାବାଳକ। 5 ବର୍ଷ ଧରି ଆବେଦନ କରିବା ପରେ ବି ମିଳିନଥିଲା ପକ୍କା ଘର। ମରଣ ଯନ୍ତା ପାଲଟିଛି ବାଙ୍ଗିରିପୋଷି ଦୁଆରଶୁଣି ଘାଟି। ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ଯୋଗୁଁ 2 ଜଣ ଡ୍ରାଇଭର ଗୁରୁତର। 3 ଦିନରେ ଘଟିଥିଲା 5ଟି ଦୁର୍ଘଟଣା। ଗଲାଣି 2 ଜୀବନ, 7ରୁ ଅଧିକ ଆହତ। ବଢ଼ିବ ତାତି, ଜଳିବ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ତାତି ଦେଖାଉଛି ତାଉ। ଆଜିଠୁ 4 ଦିନ ପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ବୌଦ୍ଧରେ 40 ଡିଗ୍ରୀ ପାର କଲା ପାରଦ। 17 ତାରିଖ ପରେ କାଳ ବୈଶାଖୀ ଆଣିପାରେ ଆଶ୍ୱସ୍ତି।